ସମୟ ସେତେବେଳକୁ ଅପରାହ୍ନ 4ଟା। ବେଳ ବୁଡ଼ି ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେବାକୁ ବସିଥାନ୍ତି। ଏପଟେ ପକ୍ଷୀମାନେ ରଡ଼ି ଛାଡ଼ି ନିଜ ନିଜ ବସାକୁ ଲେଉଟୁଥାନ୍ତି। ଆଉ ସେତିକି ବେଳେ ଗାଁ ଦାଣ୍ଡରେ ଧୂଳି ଉଡ଼େଇ ଗୋଠରୁ ଫେରୁଥାନ୍ତି ଗାଈ ବାଛୁରୀ। କେଉଁ ଗାଈ ନିଜ ମାଲିକର ଘର ବାଟ ଖୋଜି ଆଗକୁ ବଢ଼ିଥାଏ ତ ପୁଣି କିଏ ନିଜ କଅଁଳ ଛୁଆକୁ କ୍ଷୀର ଖୁଆଇବା ପାଇଁ ଚାଲି ଆସୁଥାଏ। ଗାଁ ରାସ୍ତାର ସେ ଗୋଧୂଳି ସାଙ୍ଗକୁ ଗାଈମାନଙ୍କର ପାଦ ଶବ୍ଦରେ ସାରା ଅଞ୍ଚଳ ଯେମିତି କମ୍ପି ଉଠୁଥାଏ। ଆଉ ତା ଭିତରେ ଶୁଭୁଥାଏ ଗାଈ ବେକରେ ବନ୍ଧା ହୋଇଥିବା ସେ ଘଣ୍ଟିର ସ୍ୱରରେ ଯେମିତି ସାରା ଗାଁକୁ ଯେମିତି ଜଣାଇ ଦେଉଥାଏ ସନ୍ଧ୍ୟା ଆସିବାର ବାର୍ତ୍ତା। ଠିକ୍ ସେତିକି ବେଳେ ଏ ଗାଈ ବାଛୁରୀଙ୍କ ପଛରେ ଶୁଭି ଆସିଲା ଗୋପାଳ ପୁଅର ସେଇ ବାଡ଼ିର ଶବ୍ଦ, ଯେଉଁ ବାଡ଼ିକୁ ସେ ରାସ୍ତାରେ ବାଡ଼େଇ ବାଡ଼େଇ ଗାଈ ବାଛୁରୀକୁ ନିଜ ଘରକୁ ବାଟ କଢ଼େଇ ନେଉଥିଲା। କିନ୍ତୁ କିଏ ତାକୁ ଦେଖିଦେଲା ପରେ ହଠାତ୍ ମୋ ନଜର ଯେମିତି ତା ପାଖରେ ଅଟକି ଯାଇଥିଲା। ଠିଆ ହେବା ପାଇଁ ତା ଗୋଡ଼ରେ ଶକ୍ତି ନାହିଁ ସତ, କିନ୍ତୁ ତା ମନୋବଳ ପାଇଁ ଆଜି ତାର ସେ କାମ ଲୋକଙ୍କ ମନରେ ଏକ ବିରାଟ ଘର ତୋଳି ଦେଇଛି। ଚାଲିବା ପାଇଁ ଭଗବାନ ତାକୁ ଗୋଡ଼ ଦେଇନାହାନ୍ତି ସତ, କିନ୍ତୁ ଏ ଦୁନିଆର ଭିଡ଼ ଭିତରେ ହାରି ନ ଯାଇ ପାଦ ବଢ଼େଇବା ପାଇଁ ତା ଭିତରେ ରହିଛି ଅନେକ ସାହସ। ଆଉ ସେସବୁକୁ ନିଜର ସାଥିରେ ନେଇ ଆଗେଇ ଚାଲିଛି ସେ। ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଯୁବକ ଉପରେ। ଯୁବକର ବୟସ ଦେଖିଲେ ମନେ ହେଉଛି ପାଖାପାଖି 25ରୁ 30 ବର୍ଷ ହୋଇଥିବ। କିନ୍ତୁ ଦୈବର ସେ ମାୟାଜାଲରେ ଆଜି ସେ ଛନ୍ଦି ହୋଇ ପଡ଼ିଛନ୍ତି ସତ, କିନ୍ତୁ ନିଜର ଏପରି ଅବସ୍ଥା ଆଗରେ କେବେ ହାର ମାନି ଯାଇନାହାନ୍ତି। ନିଜ ବିକଳାଙ୍ଗ ଅବସ୍ଥାକୁ ପଛରେ ପକେଇ ଆଜି ଦୁନିଆ ଆଗରେ ପରିଚୟ ଗଢ଼ି ପାରିଛନ୍ତି। ତେବେ ଏହି ଘଟଣା ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଥିବା ବେଳେ ଯୁବକଙ୍କର କାମକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଷୟରୁ ଅନୁରାଗ ଭୂଷଣଙ୍କ ରିପୋର୍ଟ, A1 Odia.